ହଉ ରହ ତ, କେମିତି କ'ଣ ଛାଡ଼ିଦେବା। ରହ, ତମକୁ ମୋ ରାଣ, ମୁଁ ତମ ଗୋଡ଼ ହାତ ଧରୁଛି, ମୋ ଧନ, ମୋ ଜୀବନ, ତମେ ଯାଆନି ଛାଡ଼େ। ତ ଏବେ ମନ୍ଦିରରୁ ଆସିଗଲି। ଆପଣମାନେ ଜାଣିଛନ୍ତି ଆଜି ହେଉଛି ଶାମ୍ବ ଦଶମୀ। ତ ଗ୍ୟାସ୍ରେ କାଲି ରାତିରେ ସବୁ ପୋଛାପୋଛି କରିଦେଇଥିଲି, ବାକି ଆଉ ମୋତେ ଟିକେ ପୋଛିବାର ଅଛି, ପୋଛାପୋଛି କରିବି। ଆଉ ଭାତ ରାନ୍ଧିବି କି ନାହିଁ ମୁଁ ଜାଣିପାରୁନି, କାହିଁକିନା ଯେହେତୁ ଆଜି ମୋର ଶନିବାର ବି, ତ ଭାବୁଛି କାଳେ ଅରୁଆ ରାନ୍ଧିବି, ପୁଣି ଡବଲ୍ କାମ ନହେଲେ ମୋତେ କରିବା ପାଇଁ ପଡ଼ିବ। ତ ସେପଟେ ତ ବରକୋଳି ଖାଇକି ଆପଣମାନେ କହିଛି, ବରକୋଳି ଖାଇକି ମୁଣ୍ଡ ଏତେ ବଥା କରୁଛି ଆଉ କୁହନ୍ତୁନି। ଚାଲନ୍ତୁ ଫଟାଫଟ ମୁଁ ଟିକେ ଆଉ ଟିକେ ଗ୍ୟାସ୍ରେ ପୋଛିଦେବି, ଭାଇନା ପାଇଁ କ'ଣ ଟିଫିନ୍ ବନେଇବି, ତାଙ୍କୁ ପଠେଇବି। ତାପରେ ଦେଖିବା ଆଜିର ଦିନଟି କେମିତି କ'ଣ କଟିଛି। ରୁଟି ଭଜା ସାରିକି ଭାଇନାଙ୍କ ପାଇଁ ଦେଇଦେଲିଣି ଖାଇବା ପାଇଁ। ଏବେ ହେଲା ବହୁତ ତରତରରେ, ଆକ୍ଚୁଆଲି ବହୁତ ସ୍ପିଡ଼ କାମ କରୁଛି ମୁଁ। କଲେ ମୋତେ ଟିକେ ଟାଇମ୍ ମିଳିବ ନା ରେଷ୍ଟ ମିଳିବା ପାଇଁ। ଏପଟେ ବି ଚୁଲି ଲଗେଇକି ଦେଖନ୍ତୁ ଭାତ ବସେଇ ଦେଇଛି। ଏ ଚୁଲି ଲଗେଇବାଟା ହିଁ ମୋତେ ବେଶୀ କଷ୍ଟ ହେଉଛି। ମୁଁ ଜମା ଚୁଲି ଲଗେଇ ପାରୁନି, ତଥାପି ବହୁତ କଷ୍ଟରେ ଲଗେଇଛି। ତ ଆଜି ଶାମ୍ବ ଦଶମୀ ପାଇଁ ପୂଜା ହେଉଛି ବାରିପଟେ। ଚାଲନ୍ତୁ, ଆମର ଅଟକାଳି ହେଇଛି ଆଉ ଭୋଗ। ତ ଆପଣମାନେ ଦେଖୁଛନ୍ତି ନା ମାଆଙ୍କ ହୁଳହୁଳି। ବସି ପାରୁନ, ଆଣ୍ଠୁ ଭାଙ୍ଗୁନି ଆଉ। ଆଜ୍ଞା, ହଁ ଆଜ୍ଞା, ଯାଉଛି। ଶାମ୍ବ ଦଶମୀର ପୂଜା ମା ତାଙ୍କର ସେ ଯାହା କରୁଛନ୍ତି। ଆଉ ସରିଲା, ବାକି ଖାଇନି, ଖାଲି ଭୋକ ଲାଗିଲା। ମାଲୋ, କୋବି ପତ୍ର ନଷ୍ଟ ହେଇଗଲାଣି। କ'ଣ କରିବି? କୋବି ଫୋବି ଗୁଡ଼ା ଟିକେ ବନେଇବାକୁ ଇଚ୍ଛା ଯେ ଇଏ ଅଧା ଦିନ ଯେଉଁ ଓଷା ଉପାସ ପଡ଼ୁଛି ବିନା ପିଆଜ ରସୁଣ, ତ କୋବି ଗୁଡ଼ାକ ହଁ ଟିକେ ଚିଲି କୋବି କରିକି ଖାଇବ, କ'ଣ କରିବ, କ'ଣ ବିନା ପିଆଜ ରସୁଣ କରିବୁ, ମୁଣ୍ଡ କିଛି କାମ ଦେଉନି। ଏମିତି ହେଇକି ଖାଲି ଫୁଲକୋବି ଗୁଡ଼ା ନଷ୍ଟ ହେଇଯାଉଛି। ଚାଲନ୍ତୁ ଟିକେ ଖାଇକି ତାପରେ ରୋଷେଇଟା ଆରମ୍ଭ କରିବି। ପେଟ ଆଡ଼ୁ କ'ଣ ହେଇଯାଉଛି ଭୋକରେ। ତ ଆପଣମାନେ ଖାଇଲେନି ନା ନାଇଁ? ଖାଇଦିଅନ୍ତୁ। ତ ଆଜି ରୋଷେଇ ଗୁଡ଼ା ସବୁ କୋଡ଼ୁଆରେ ବନଉଛି। ତ ଏଥିରେ ଡାଲମା ବସେଇଛି, ଏଥିରେ ଅରୁଆ ଭାତ ବସେଇବି। ପାଣି ଗରମ ହେଉଛି। ଆଉ ଏଠି ଟମାଟୋ ବି କାଟିକି ଅଲରେଡ଼ି ରଖିଦେଇଛି, ଟମାଟୋ ଖଟା ବନେଇବି। ବାକି ମୋର ମ୍ୟାକ୍ସିମମ୍ କାମ ସରିଗଲାଣି। ମୋତେ ଅଧଘଣ୍ଟା ଲାଗିବ ମୋତେ ରୋଷେଇ କରିବା ପାଇଁ। ରୋଷେଇ ସରିଲେ କାମ ଶେଷ। ଚାଲନ୍ତୁ, ମୁଁ ଏବେ ଆପଣମାନଙ୍କୁ ଭିଡ଼ିଓ ଅପଲୋଡ଼ କରିଦେଉଛି। ତ ଏବେ ଦେଖନ୍ତୁ, ଇଏ ମୋର ବନିଯାଇଛି ଡାଲମା, ଯାହାକୁ ମୁଁ ଆପଣମାନଙ୍କୁ ଦେଖେଇଛି, ମାଟି ହାଣ୍ଡିରେ ବନେଇଛି। ଆଉ ଏଥିରେ ମୁଁ ଦେଖନ୍ତୁ ଡାଲମାଟାକୁ ଏତିକି ବହଳା କରିଛି। ତାପରେ ନଡ଼ିଆ ସେଥିରେ ମୁଁ ପକେଇଛି। ଯେମିତି ଲାଗେ ମାନେ ଅବଢ଼ା ଭଳିଆ ତ କେବେ ବନେଇ ପାରିବିନି, ବାକି ଟ୍ରାଏ କରିଛି। ଆଉ ଏଇଟା ହେଲା ଭାତ। ତ ଭାତଟାକୁ ଆକ୍ଚୁଆଲି ଗାଳିବା ଏଥିରେ ସହଜ ହେଲାନି ବୋଲିକା ମୁଁ ଇଏ କରିଦେଇଛି, ଆଉ ଗୋଟେ ଜାଲିରେ ଗାଳିକି ତାପରେ ତାକୁ ଡେକ୍ଚିରେ, ଏଇ ମାଟି ହାଣ୍ଡିରେ ରଖିଦେଲି। ଆଉ ଡାଲମାର ସ୍ମେଲଟା ତ ବହୁତ ହି ବଢ଼ିଆ ଆସୁଛି। ତେଜପତ୍ର ନେଇଛି, ଡାଲଚିନି ସବୁ ପକେଇଛି। ଆପଣମାନଙ୍କୁ ବନେଇଲା ବେଳେ ବାକି ଷ୍ଟାଣ୍ଡଟା ଖରାପ ପାଇଁ ମୁଁ ଦେଖେଇ ପାରୁନି, ଷ୍ଟାଣ୍ଡ ନାହିଁ ମୋର, ଦେଖେଇ ପାରୁନି। ତ ଡାଲମାଟା ଏମିତି ହେଇଛି। ଆଉ ତାପରେ ମନ୍ଦିରରୁ ନଡ଼ିଆ ଆସିଥିଲା, ତାକୁ ବି ଟିକେ କୋରିକି ଦେଇଦେଇଛି। ଆଉ ଏଠି ହେଲା ମୁଁ ଟମାଟୋ ଖଟା ବନଉଛି। ଟମାଟୋ ନଡ଼ିଆ ବି ନେଇଛି, ଟମାଟୋ ଖଟାରେ ନଡ଼ିଆ ବି ନେଇ ପକେଇ ଦେଇଛି ଟିକେ। ସେମିତି ହେଇକି ମୋର ରୋଷେଇ ସରିଲାଣି। ଏପଟେ ଅନି ପାଇଁ ଟିକେ ଚା ବସେଇ ଦେଇଛି। ଅନି, ଚା ନିଅ। ଚାଲନ୍ତୁ, ବେଶୀ କିଛି ଟାଇମ୍ ହେଇନି, ସେ 11ଟା ଭିତରେ ହେଇଛି। ମୋର ରୋଷେଇ ସରିଲାଣି। ଦେଖନ୍ତୁ, 11:30 ହେଇଛି ମାତ୍ର, ରୋଷେଇବାସ ଶେଷ। ମନ୍ଦିରରୁ ଆସିଲା ବେଳେ ମୁଁ ରୁମ୍ ଭିତରେ ଜମା ବି ଆଜି ପଶିନି। ମନ୍ଦିରରୁ ଆସିକି ସେଇଆଡ଼େ ପୁରା ରୋଷେଇ ଘରେ ରହିଛି। ରୋଷେଇବାସ ସାରିକି ଭାତ ନାହିଁ, ରୋଷେଇ କାଳେ ସରିବ, ତାପରେ ଯାଇକି ରୁମ୍କୁ ଯିବି। ତ ଫାଇନାଲି ଏବେ ରୋଷେଇ ସରିଲା, ଆଉ ମୁଁ ଆସିଗଲି ରୁମ୍କୁ, ଟିକେ ବସିବି। ହଁ, ଆଉ ଗୋଟେ ଭଲ କଥା ମନେ ନାହିଁ, ପାଦ ଧୋଇନି। ତ ପାଦ ଧୋଇକି ଆସେ, ତାପରେ ଦେଖା ହେବା। ତ ଏବେ ପୁରା ଶାନ୍ତି, ଘର ଦ୍ୱାର ପୁରା ସବୁଆଡ଼ ଓଳା ଓଳି କରିଦେଲି। ଏବେ ଆସିଗଲି ଟିକେ ରୁମ୍ରେ ଅଧଘଣ୍ଟା ଗଡ଼ିବି। ତାମାନେ ଗୋଟେ ଆଡ଼େ ରେଡ଼ି ହେଉଛି ଯିବା ପାଇଁ, ଯିବୁ ଏଇନା ଆଉ ଟିକେ ବାବୁ ସ୍କୁଲ ଆସିଲା ପରେ ଭାଇନା, ମୁଁ, ବାବୁ ଯିବୁ। ବାକି ମୁଁ ଟିକେ ଅଧଘଣ୍ଟା ଯେଉଁ ଶୋଇପଡ଼ିବି ତାପରେ, କାହିଁକିନା ସକାଳୁ ଆଜି ଦେଖିଥିବେ, ଆପଣମାନଙ୍କ ଆଗରେ ତ ସବୁ ଘଟୁଛି। ଯେମିତିକି ମନ୍ଦିରରୁ ଆସିଲା ବେଳୁ ଆପଣମାନେ ଦେଖିଛନ୍ତି କି ରୋଷେଇ ଘରୁ ଜମା ଏପଟକୁ ଆସିନାହିଁ ମୁଁ। ଆଉ ରୋଷେଇ ଘର କାମ ସବୁ ଫିନିଶ୍, ଘର ଦ୍ୱାର ବି ସବୁଆଡ଼ ଅଳାଅଳି କରିଦେଲି। ବାସ୍, ମୋତେ ୱାସିଂ ମେସିନ୍ରେ କିଛି ଲୁଗା ପଡ଼ିଥିଲା, ଯେଉଁଟାକି ଟିକେ ଏବେ ଗୋଟେ ଥର ପକେଇକି ତାକୁ ଇଏ କରିଦେଇଛି, ଡ୍ରେନ୍ କରିସାରିଲିଣି ଅଲରେଡ଼ି। ଆଉ ବାକି ଏଇତକ ଅଛି, ଆକୁ ଟିକେ ପକେଇକି ସଫା କରିଦେବି, ଥୋଇଦେବି। ଆସିଲା ପରେ ଗଲା କାମ ଶେଷ। ତ ୟା ପରେ ଆଉ କିଛି ଦିନ ପରେ ନା ଆମର ଧାନ କାମ ଲାଗିଯିବ, ମାନେ ଧାନ ବସା ହେବ। ଆମର ତ ବେଶୀ ଧାନ ଏବେ କରୁନୁ, ଆଉ କରିବା ପାଇଁ ସେମିତି କିଛି ବଳ ନାହିଁ। ବଳ ନାହିଁ ମାନେ କ'ଣ, ସେଇଟା କଲେ ଧରିଲେ ହେଉଛି। ତ ଭାଇନା ତ ଏପଟେ ଦୋକାନରେ ବ୍ୟସ୍ତ ରହିଯାଉଛନ୍ତି, ଆଉ କ'ଣ ସିଆଡ଼େ କରିବେ? ତ ଲୋକ ଯାହା ଲାଗିକି ଯେତିକି ଯାହା କରୁଛନ୍ତି। ଏବେ ଯାହା ଯେତିକି ଅଳ୍ପ କିଛି ଧାନ ବିକା ହେଇଯିବ, ଆଉ ବାକି ଯେତିକି ଧାନ ଅଛି ସେସବୁ ବସିବ। ବସିବ ତାହେଲେ ଟିକେ କାମ ଲାଗେ। ଅନି ଭାଇ ଅଛି ମାନେ ଏଇସବୁ ଜିନିଷଟା ଟେନସନ୍ ଲାଗିବନି, କାରଣ ଅନି ଭାଇ ଟେକା କଚା ଏଇଟା ସବୁ ସେ କରିପକାଏ। ତ ମୁଁ ଏତେ ଥର ଛାତ ଉପରକୁ ଯିବା ଆସିବା ମୁଁ ଜମା କରିପାରେନି, ଜାଣିଛନ୍ତି ଆପଣମାନେ। ମୁଁ ଛାତ ଉପରକୁ ବେଶୀ ଚଢ଼ିଲା ମାନେ ମୋ ମୁଣ୍ଡ ବୁଲେଇ ହେବ। ତ ଆପଣମାନଙ୍କ ସହିତ ବହୁତ ଦିନ ହେଲାଣି ଯେମିତିକି କିଛି କଥା ମୁଁ ହେଇନି, ବାସ୍ ଖାଲି କ'ଣ ଘଟୁଛି ଘରେ, ଖାଲି ସେଇ ସବୁ ଜିନିଷ ସବୁ କହି ଚାଲିଛି ଆପଣମାନଙ୍କ ଆଗରେ, କିଛି କଥା ହେଇନି। ଆପଣମାନେ କେମିତି ଅଛନ୍ତି କମେଣ୍ଟ କରିବା ପାଇଁ ଜମା ଭୁଲିବେନି। ମୁଁ ତ ବହୁତ ହି ବଢ଼ିଆ ଅଛି, ବହୁତ ଖୁସିରେ ଅଛି ଆପଣମାନଙ୍କ ଭଲ ପାଇବା ପାଇଁ। ଆଉ ଗୋଟେ କଥା, ଖୁସି ଆସୁ ବା ଦୁଃଖ ଆସୁ, ଆପଣମାନେ ସବୁ ଜିନିଷରେ ସମାନ ରହିବେ। ହଁ, ଅବଭିୟସଲି ଏମିତି ଲାଇଫ୍ରେ କିଛି ଦୁଃଖ ଆସେ, ମାନେ ଆପଣଙ୍କୁ ସେଇ ମୁହୂର୍ତ୍ତରେ ଇଚ୍ଛା ହେଉଥିବ କି ଭଗବାନ, କାଶ ମୁଁ ଏବେ ମରିଯାଆନ୍ତି କି, ଏମିତି ମାନେ ଏମିତି ଅନୁଭବ ସେଇ ସମୟରେ ହେବ। କିନ୍ତୁ ନାହିଁ, ଯାହା ବି ହଉ, ଆପଣ ଯାହା ବି ହଉ, ଯେମିତି ବି ହଉ, ଆପଣମାନେ ଟିକେ ଧୈର୍ଯ୍ୟ ଧରିବେ ସେଇ ସମୟରେ। କାହିଁକିନା ମୋ ସହିତ ସେଇ ସବୁ ଜିନିଷ ଗୁଡ଼ା ଘଟିଛି ଆଉ ମୁଁ ସେଇଟା ଅନୁଭବ କରିଛି ବୋଲି ଆପଣମାନଙ୍କୁ କହୁଛି। ଯେହେତୁ ଆପଣମାନେ ଭିଡ଼ିଓ ଦେଖନ୍ତି, ତ ଆମେମାନେ ସମସ୍ତଙ୍କ ଠାରୁ ସମସ୍ତେ କିଛି ଶିଖିବା ଦରକାର। ଯେମିତିକି ଆପଣମାନଙ୍କ ଠାରୁ ମୁଁ ମଧ୍ୟ ବହୁତ କିଛି ଶିଖିଛି। ତ ଏତେ ଦୁଃଖ ଆସିଛି ଲାଇଫ୍ରେ, ଏତେ ଟେନସନ୍ ଆସିଛି, ମାନେ ବିଶ୍ୱାସ କରିବେନି, ଗୋଟେ ଗୋଟେ ଦିନ ସକାଳୁ ରାତି ଯାଏ ବି ମୁଁ ପୁରା ଷ୍ଟ୍ରେଟ୍ ଉପାସ ଥିବି, ଖାଇନଥିବି, ଟେନସନ୍ରେ ମୁଣ୍ଡ କ'ଣ ହେଉଥିବ। ତ ବହୁତ ସାରା ପ୍ରୋବ୍ଲେମ୍ ଫେସ୍ କରିଛି। ଆଉ ସେଇ ଭିତରେ ବି ପ୍ରଭୁଙ୍କୁ ଡାକିବା କେବେ ଭୁଲିନି, ଆଉ ପ୍ରଭୁଙ୍କୁ କେବେ ବି ଭୁଲିନି। ଯେତେ ଯାହା କଷ୍ଟ ଦୁଃଖ ଆସିଛି, ସବୁବେଳେ ପ୍ରଭୁଙ୍କୁ ଜଣେଇଛି। ଆଉ ବିଶ୍ୱାସ କରିବେନି, ଷ୍ଟାର୍ଟିଂରେ ମୋର ବହୁତ ସାଙ୍ଗସାଥି ବହୁତ ଜଣ ଥିଲେ। ବାକି ଯେବେ ମୁଁ ପ୍ରଭୁଙ୍କୁ ନିଜର ଭାବିଛି ନା, ମାନେ ହଁ, ପ୍ରଭୁଙ୍କୁ ଭକ୍ତି କରୁଥିଲି, ଠାକୁରଙ୍କୁ ଡାକୁଥିଲି, ରାମଚଣ୍ଡୀ ମାଆକୁ ଡାକୁଥିଲି, କିନ୍ତୁ ଏବେ ଯେଉଁ ପରିମାଣରେ ଠାକୁରଙ୍କ ସହିତ ଆଟାଚ୍ ହେଇଛି, ସେମିତି ମୁଁ ଆଟାଚ୍ ନଥିଲି। ଯେମିତିକି ଯେବେ ଠାକୁରଙ୍କ ପାଖକୁ ଯିବା ଷ୍ଟାର୍ଟ କରିଛି ନା, ମୋ ପାଖରୁ ସମସ୍ତେ ଦୂରେଇ ଯାଇଛନ୍ତି। ଯେଉଁ କିଛି ଜଣ ନିଜର ଲୋକ ସେଇମାନେ ଅଛନ୍ତି, ଆଉ ବାକି ଯେଉଁମାନେ ଫେକ୍ରେ ଥିଲେ ସେମାନେ ମୋ ଲାଇଫ୍ରେ ଆଉ ନାହାନ୍ତି, ବହୁତ ଦୂରକୁ ଗଲେଣି, ଆଉ ସେମାନଙ୍କ କଥା ମୋର ବି ମନେ ପଡ଼ୁନି। କାହିଁକିନା ଯେଉଁମାନେ ପ୍ରକୃତ ଆମ ରିଲେସନ୍କୁ ବୁଝନ୍ତି ନା, ସେଇମାନଙ୍କୁ ହିଁ ପ୍ରଭୁ ରଖିକି ସମସ୍ତଙ୍କୁ କାଢ଼ି ଦିଅନ୍ତି। ତ ସେମିତି ମଧ୍ୟ ମୋ ଲାଇଫ୍ରେ ହେଇଯାଇଛି ଏକୁଟିଆ। ଆଉ ଆପଣମାନେ ଯେତେବେଳେ ଏକୁଟିଆ ହେଇଯିବେ ନା, ସେତେବେଳେ ଭାବିବା ଦରକାର କି ମୋ ସହିତ ଭଗବାନ ଅଛନ୍ତି। ଆଉ ଯେତେବେଳେ ଆପଣଙ୍କ ହିସାବରେ କିଛି ଚାଲୁନି ନା, ମାନେ ଆପଣ ଯେଉଁ ହିସାବରେ ଚାହୁଁଛନ୍ତି ସେଇ ହିସାବରେ ଯଦି କିଛି ଚାଲୁନି, ତ ସେଇ ମୁହୂର୍ତ୍ତରେ ଆପଣମାନେ ଭଗବାନଙ୍କ ଉପରେ ଭରସା ରଖନ୍ତୁ, କାହିଁକିନା ଭଗବାନ ହିଁ ଜଣେ ଶକ୍ତି ଯିଏ ଆମକୁ ସବୁ ବିପଦରୁ ଉଦ୍ଧାର କରିପାରିବେ। ତେଣୁ ଧୈର୍ଯ୍ୟ ଧରନ୍ତୁ ଆଉ ବ୍ଲଗ୍ ଦେଖନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ। ତ ଦେଖନ୍ତୁ, ଏବେ ରୋଷେଇବାସ ସରିଗଲାଣି। ବାବୁ ସେଠି ଖାଉଛି, କହୁଛି ମୋ ମାମା ଆଜି ଅବଡ଼ା ବନେଇଛି। ଭଲ ଲାଗୁଛି ଟେଷ୍ଟ ନା ଭଲ ଲାଗୁନି? ମିଛ କଥା କହନି ଜମା, ଭଲ ଲାଗୁନି? ସତ କହ। ମୋ ବାବୁ ଏତକ କୋଳି ସବୁ କଲେକ୍ଟ କରି ଗୋଟେଇଛି।
ବାରି ଗଛରୁ।
ସବୁ ବାରି ଗଛରୁ ଆମର ସବୁ ଶୁଖେଇଛି। ମୁଁ ଯେତେ ମନା କରୁଛି ଖାଇବିନି, ତ ଦେଖନ୍ତୁ ଗୋଟେ ଖାଇକି ମୁଁ କରିଦେଇଛି। ଯେତେ କହୁଛି ଖାଇବିନି, ମୁଁ ପାଟି ତ ଜମା ବି ସମ୍ଭାଳୁନି। ଆଉ ଖାଇକି ମୁଣ୍ଡ ଦେହ ପୁରା ଜାମ୍ ଧରି ସାରିଲାଣି।
କୋଳି କିନ୍ତୁ ଭାରି ଟେଷ୍ଟ, କିନ୍ତୁ ଆମ ବାରି କୋଳି ପୁରା ଛୋଟ ଛୋଟ କୋଳି, କିନ୍ତୁ ଭାରି ମିଠା ଆମ କୋଳି।
ଖୁଡ଼ିଆ ଗାଁ ଯୋଉ କୋଳି ରାନ୍ଧିଲେ ପୁରା ଖଟା।
ପୁରା ଖଟା କୋଳି। ବହୁତ ବଡ ହେଲେ ବି କଣ ହବ, ଆମ କୋଳି ପୁରା ମିଠା। କଞ୍ଚାରେ ଖାଇବ, କାକୁଡ଼ିଆ କୋଳି ଲେଖା ଲାଗିବ।
ଅଳ୍ପ ବାପା କୁଆ ଗଲେ?
ଆଇଲେ ପରା ଘରେ।
କାହାନ୍ତି ଆଉ?
ଦୁଆରଠି।
ନା, ଆସିନାହାନ୍ତି।
ଆସିନାହାନ୍ତି? ଯାଉନୁ ଟିକେ ତାଙ୍କ ଦୁଆର ଦେଖିବୁ ପରା।
କାହିଁ?
ଯାଉନୁ ପାପା।
କାହିଁ ବାପା? ହଁ ଲୋ, ହେଇଛି। କୋଳି ଖାଇବିନି ଖାଇବିନି କହୁଛି, କୋଳି ମୁଁ ଖାଲି ଖାଇଦଉଛି ଆଉ ମୁଣ୍ଡ ଦେହ ପୁରା ଜ୍ୱର ଧଇଲାଣି ମୋତେ। କହୁନୁ, କହୁନ, ମୁଁ କହୁନ।
ଏଇନା ମେଞ୍ଚେ ଆଣିଛୁ।
ଦଉନ ମତେ। ଆଖି ଆଗରୁ ନେଇଯାଏ କୋଳି, କୋଉଠି ଶୁଖେଇ ଦିଅ, ନହେଲେ ଯାହାରି ଯାଙ୍କ ସାଇ ମାହାର ଛାତ ଉପରେ ଶୁଖେଇ ଦବୁ। ହଁ, ମୁଁ ପାଟି ଜମା ସମ୍ଭାଳୁନି। ସେଠି ଏଇଠି 10ଟା ଖାଇସାରିଲାଣି ମୁଁ।
ପୁଣି ଗଲାଣି ଖାଇବାକୁ।
କଣ କରିବି, ହାତ ଜମା ରହୁନି। ଖାଇ ତ ଦେବି, ଆଉ ମୁଁ ଖାଇଦେବି ସବୁ।
ସବୁ ଖାଇଦବ।
ସ୍ୱାଦ ପୁରା।
ଖାଇଦବ, ଖାଇବୁ।
ତାଳରେ 20ରୁ 25ଟା ବେଳକୁ ଖାଇସାରିଲିଣି।
ଖାଉନୁ, ଖାଇକି କଣ କଣ?
ତମେ ତ କହୁଛ ତୁ ମରିଯା, ମୁଁ ଗୋଟେ ବାହା ହେବି। ଆଉ ମୋ ମା ସବୁ ସାତ, ଆମର 7 ମାସିଆ ପିଠା ଆଉଥରେ ଆସିବ, ମୋ ମା ବାଣ୍ଟିବ। କହୁଦିଅ ମା, କହୁଦିଅ। ଏମିତି ଭାରତରୁ ଆସିବ, ମୋ ମା କୋଉଦିନ ବାଣ୍ଟିନି। ଭାରତରୁ ଆଉ ଗୋଟେ ବାହାରିଲେ ସେ ଭାରତରୁ ଆଣିବ, ମୋ ମା ସବୁ ବାଣ୍ଟିବ। ଆଉ ଥରେ ଆମର ଭୋଜି ଭାତ ହବ। ହେଲା, ମୁଁ ବୋକିଟା ଥିଲି ବୋଲି ତମ ପୁଅକୁ ବାହା ହେଇଗଲି। ମୁଁ ବୋକିଟା ଥିଲି ବୋଲି ଏମିତି ଲୋକକୁ ବାହା ହେଲି।
ମାମା।
ମୁଁ ବୋକି ଥିଲି ବୋଲି ବାହା ହେଇଗଲି। ଦେଖନ୍ତୁ, ମୁଁ ଖାଲି ପଦୁଟିଏ କହୁଛି, ସେ କେମିତି କହୁନ୍ତି।
ପାଣି ଦେ ମା।
ସେତିକି ଖାଆନ୍ତୁ।
ହଁ, ଦେଇଦି।
ରୁଟି ତ ଖାଇଥିଲ ଟି? ମୋର ସଇଲା 11ଟା ବେଳୁ ରୋଷେଇ।
ଏଇଠି ସବୁ କହୁଛ କଣ ପାଇଁ? ଘରେ କଣଟା କାମ ଅଛି କହିଲୁ?
ଏଇ ଭିଡିଓରେ ଟିକେ ଆଗେ କହୁନ, କହୁଛନ୍ତି ଯୋଉ।
ଘରେ କଣଟା କାମ ଅଛି? କହିଲେ ଆମେ କାମ କରୁ, କାମ କରୁଛୁ, କହିଲେ ସେଇଆକୁ ହାତ ଗୋଡ଼ ହଲେଇକି 12ଟା 1 କରାହଉଛି।
ଦେଖନ୍ତୁ, 12ଟା ହେଇନି, ଦି ଦି ଥର ଖାଇବା ସରିଲାଣି। ଭଲ ଅଛି। ମୋ ମୁଣ୍ଡ ଛିଲା।
ମୁଣ୍ଡ
ଖାଇବା କଥା କି ମୁଣ୍ଡ ଛୁଞ୍ଚି କହିଲୁ ଆଜି?
ଭଲ ହେଇଛି କି ନାଇଁ, ନହେଲେ ସେ ପୁରା କହିବେନି। ମୁଁ ଭଲ ହେଇଥିଲେ ବି ସେ କହିବେନି।
ଏଇଠି ରେ ବାବା, ତାକୁ ବାଡେଇ ଦିଅ।
ରହ, କୋଉ ସାପ କଣ କେମିତି କଣ କରିବ, ଭଲ କଥା ହେଲା।
ଏ ମା।
ମା, ଆସନି ସାପ।
ଆସିଲା ସାପ।
ରହ।
ଜାଣି କୋଉ ସାପ?
କୋଉ ସାପ? ରହ ମ, କି ବାଡ଼ିବ?
ନାଗଟା।
ମା ରହ, ସେପଟେ ବୁଲିକି ଆସ, ଗ୍ରିଲ ପଟେ ଆସ। ପଶିଯିବ କୁଆଡ଼େ ତମେ, ମତେ ଭୟ ଲାଗୁଛି। ମତେ ନହେଲେ ଦିଅ ତମେ। ବାପାକୁ ଛାଡ଼ନି ପୁଅ, ମତେ ଦିଏ ପୁଅ, ମତେ ଦିଏ, ବାପାକୁ ଛାଡ଼େନି, ମତେ ଦିଏ।
ଏଇଟା କଣ ମାଡ଼ ବାଜିବ?
ଦେଖନ୍ତୁ ଏଇଠି। ରହ ରହ, ମାରନି, ରହ।
ଭଲ ଲାଗିବନି।
ସେ କିଏ ଧରୁଛି? ଧରା ଧରି କଥା ହେଲା। ମୋ ମା ପ୍ରଭୁ ହେ ଭୋଳାନାଥ। ଆଉ ଶନିବାର, ଆଜି ଶନିବାର, ମାରନି। ହଉ ରହ, ତ କେମିତି କଣ ଛାଡ଼ିଦବା।
ମାରୁନା।
ରହ, ତମକୁ ମୋ ରାଣ, ମୁଁ ତମ ଗୋଡ଼ ହାତ ଧରୁଛି, ମୋ ଧନ, ମୋ ଜୀବନ, ତମେ ଯାନି ସିଆଡ଼େ। ଏଇ ତମକୁ ମୋ ରାଣ, ମୁଁ ମରିଯିବି, ତମେ ସିଆଡ଼େ ଯାନି।
କାନ୍ଦ ନାହିଁ।
ହାଁ?
କାନ୍ଦ ନାହିଁ।
ସେ କାଣ୍ଡନାଳିଆ ହଉ, ଯାହା ହଉ, ଜୀବ ହତ୍ୟା କରନି, ଛାଡ଼ିଦିଅ ତାକୁ।
ଆମର ଗୋଟେ ଗୋଟେ ଯାଉ।
ରହ, ମୁଁ ଯାଉଛି।
ତମେ ସେପଟେ ଯାନି, ତମେ ଏପଟେ ଆସ, ତମେ ଏପଟେ ଆସ। ତମେ ଅନିଜା ଘର ଭିତରେ କେହି ଆସନି, ରହ, ସେ ଥାଉ, ମୁଁ ଅନେଇଛି, ତମେ ଯାଅ।
କବାଟ।
ତାକୁ ଡାକିକି ଆସ।
କବାଟ ଦେ, ଏଇଟା କବାଟ ଦେ।
ଏଇଟା ଏ ରୁମ୍ କବାଟ ଦବଟି, ଏ ରୁମ୍। ସେ କଣ ଭିତର ପଟୁ କବାଟ ଦେଇକି ତାକୁ କିଏ ନେଇଯାଉଛି ଚୋରେଇକି, ତାହାର ଗଲା ଭଳିଆ ହଉଛି।
କବାଟ।
ନାଇଁ ନାଇଁ, ରହ, ମାରନି।
ମାରୁନା।
ଓ
ମାରୁନା, ମୁଁ ତମକୁ।
ତମେ ସେପଟେ କୁଆଡେ ଯାଉଛ?
ରହୁନି, ସେ କିଛି କରିବନି।
ମା ରାମଚଣ୍ଡୀ, ମୋ ପିଲା, ମା ରାମଚଣ୍ଡୀ।
କଣ ମା?
ଏଇଠି ଲାଖିକି ରହିଛି ପୁଅ, ସର କିନି ପଳେଇ ଆସିବ, ରହ।
କିଛି ହବ ନା ତ କାହିଁ?
କାହାକୁ ଡାକିବାକୁ ଯାଉଛନ୍ତି?
ବାପା ଦନେ ଗୁଡା।
ରହ ମୋ ମା, ସେମିତି କାଇଁ ହଉଛ? କାଇଁ ଗୋଟେ ଜୀବଟାକୁ ମାରିଦବ? ସେ କଣ କ୍ଷତି କରିଛି? ପଶି ଆସିଛି, ଟିକେ ପଶି ଆସିଛି। ଦେଖିଲ, ଗଲା ହାଟି। ଦେଖି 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 ଦେଖି। ହେ ବୋଉ, ହେ ବୋଉ, ନାଇଁ ନାଇଁ ନାଇଁ, ତାକୁ ମାରନି। କାହିଁ ମାରିବ ଜୀବଟାକୁ? ଯା, ଛାଡ଼ିଦିଅ, ପଳେଇ। କାଇଁ କାଇଁ, ଏଇଠି ଏଇଠି ଯାଉଛି। ଏଟା କାଣ୍ଡ ନାଳିଆଟା। ସେ ଯୋଉ ସାପ କାଇଁ ମାରିବ କଣ ପାଇଁ?
ଏଇ ଭିତରେ ଅଛି।
ଦେଖିଲ, ଏଇଠି ଭିତରେ ଏଇଠି ଅଛି ଲୋ, ଏଇଠି ସରସର ହେଇକି ଯାଉଛି ଲୋ ବୋପା କିଲୋ। ତତେ ଛାଡ଼ିଦେଲି, ଦେଖେ, ଦୟା କଲି, ମାରିବୁନୁ କାହାକୁ।
ରୁହ, ନିଜେ କୁକୁର।
ଏଇଠି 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 ଏଇଠି।
ପକେଇ
ନାଇଁ ନାଇଁ, ମାରନା ମାରନା।
ଯାଉଛି, ଯାଉ।
ଶନିବାରଟା କାଇଁ ମାରିବୁ?
ମୁଁ ମନା କଲି ବୋଲି, ନହେଲେ ବାପା ମାରି ଦେଇଥାନ୍ତେ।
ନାଇଁ, ମାରି ନଥାନ୍ତେ ବାପା, କେବେ ମାରିବେନି ଆଉ। ବାପା ଠାକୁର ଫାକୁର କରିକି ବାପା ପୁରା ଆଧ୍ୟାତ୍ମିକ ହେଇଗଲାଣି। ଏଇ ହୁଣ୍ଡାରା ମାରି ଦେଇଥାନ୍ତା, ଇଏ ଭିତର ପଟୁ କବାଟ ଦେଇକି ରହିଯାଉଛି। ସାପ କାଣ୍ଡ ନାଳିଆଟା। ମା, ମୁଁ ଡରିଗଲି ପୁରା। ତ ଦେଖିଲ ନା ଭାଇନାଙ୍କୁ ମୁଁ କେମିତି, ମୋ ନାତି ବ୍ୟସ୍ତ ହେଲା ସେମିତି, ଭାଇନା ସେମିତି କହିବି କି ଖରାପ ଭାବିବନି। ନହେଲେ ତ ବହୁତ ଜଣ କି ଆ ଫୁଲେଇ ହେଇକି କହିଲା ନା, ଫୁଲେଇ ନାହିଁ, ଆକ୍ଚୁଆଲି ସେମିତି କଥା ଗୁଡ଼ା ବାହାରି ପଡ଼େ, ମତେ ଭୟ ଲାଗେ, କାରଣ ଅମାନିଆ ଲୋକ ନା ସେ ସାପ ପାଖରେ ଯାଉଛନ୍ତି, ଡର ମାଡୁଛି, କାଳେ ସାପ ପିସିକି ସେ ଗୋଡ଼ କାମୁଡ଼ିଦବ।
ଆଉ କାଣ୍ଡ ନଳିଆ ନୁହଁ, କାଣ୍ଡ ନଳିଆ ତ ପୁରା ନେଳିଆଟା, ମାଟି ବାଲି।
ତ ଚାଲନ୍ତୁ, ଆମେ ଏବେ ବାହାରେ ଯୋଉଟାରେ ଯିବା ପାଇଁ ଯିବା ଏବେ। ମୁଁ ତ ରେଡି ହେଇଗଲି।
ମୁଁ ରେଡି।
ପୁରା ଡରି ଯାଇଥିଲି, କାହିଁକିନା ଆମ ଘରେ ଗୋଟେ ଥର ନାଗ ସାପ ପଶି ଯାଇଥିଲା।
ମୁଁ ତ ତାକୁ ଚକଟି ଦେଇଥିଲି।
ସାପକୁ ମାରନି ମାରନି କହିକି କାନ୍ଦିଲା। ଏଇ ଇଏ କାନ୍ଦିକି କହିଲା, ନାଇଁ ମାରନି ମାରନି ସାପକୁ। ତ ସିଏ ଯେବେଠୁ ମୋ ସହିତ ପୁରାଣ କରିବା ପାଇଁ ଯାଉଛି ନା, ସିଏ ନୁହଁ, ସେବେଠୁ କୌଣସି ମାନେ ଏଡ଼ିଟେ ମଶା ବି ସେ ମାରୁନି। କହୁଛି, ମାମା, ମୋତେ ଡିପଲି ଯେତେବେଳେ ଭାବି ଦଉଛି କାହାକୁ ମାରିବା କଥା, ମୋତେ କଷ୍ଟ ହେଉଛି, ତାକୁ କେତେ କଷ୍ଟ ହବ ମଲା ବେଳେ। ତ ସେଥିପାଇଁ ସେ ତା ଦେହରେ ମଶା ବି ମନ୍ଦିରରେ ବସୁଛନ୍ତି, ଆମେ ପୁରାଣ କଲାବେଳେ କାମୁଡ଼ିବାକୁ, ସେ ତାଙ୍କୁ ଏମିତି ହାତରେ ଉଡ଼େଇ ଦଉଛି।
କାଲି ମୋର ଗୋଟେ ମଶା କାମୁଡ଼ିଲା ମୁଁ ଏଠିକି, ମୁଁ ତାକୁ ଉଡେଇ ବୋଲି ତା ଆଙ୍ଗୁଠି ମାରିଲି, ସେ ଗଲାନି। ସେ ଖାଇକି ଏଡେ ଗୋଟେ ପେଟୁଆ ହେଇଗଲା, ମୋ ହାତରେ ଖାଲି ଚାଲିଲା। ମୁଁ ତାକୁ ଅନ୍ଧାରରେ ଫିଙ୍ଗିଦେଲି।
ସେ ମାରୁନି ଆଉ। ତ ଭାଇନା ବି ମାରୁନାହାନ୍ତି, କେହି ମାରୁନାହାନ୍ତି ଆଉ।
ଖାଲି ମା ମା।
ଧର ସାପ ଏଇନା ନ ଯାଇଥାନ୍ତା।
କାହା ଗୋଟେ ଡାକି ଦେଇଥାନ୍ତେ।
ସେ ମା କହିବେ ଯେ ମାନେ ଏଇଠି ଗୋଟେ ତେନ୍ତୁଳିଆ ବିଛା ଦେଖିଲା ମାନେ କହିବେ, ମାର ତାକୁ, ଦୁଷ୍ଟ ଜନ୍ତୁକୁ ମୃତ୍ୟୁଦଣ୍ଡ। ହାଁ, କେବେ କାମୁଡ଼ିବନି ମା, କେବେ କାମୁଡ଼ିବନି। ଆମେ କଣ କାହାର ତାର କ୍ଷତି କରିଛେ? ସିଏ ଏଇଠି ଗୋଟେ ତେନ୍ତୁଳିଆ ବିଛା ଦେଖିଲା ଚପଲରେ ପିଟି ପିଟି ମାରିଦେବେ। ନିଜେ ମାରିବା ନହେଲେ ତାଙ୍କ ସାନ ପୁଅକୁ ଲଗେଇକି ମାରିବେ। ଖାଇଲ?
ସେ ଅରୁଆ ଖାଉଛନ୍ତି।
ଅରୁଆ ଖାଇବ କି?
ପଖାଳ କିଏ ଖାଇବ?
ପଖାଳ କିଏ ଖାଇବ? ପଖାଳ ଖାଇଦିଅ, ଅରୁଆ ଥାଉ, ରାତି ଖାଇବ। ତମେ ମା ଖାଇବନି କି ଡାଲମା? ଆଇଁଷ ଖାଉଛ?
ଟିକେ ଇଏ କରିଦବୁ।
ଚାଲନ୍ତୁ। କଣ କଲି, ଯା ନିଜେ ଭର୍ତ୍ତି କରିକି ଆଣେ। ମା ଦିନ ଯାକ ଖଟି ଖଟି ପାଇଲେ ନା, ଆହୁରି ଖଟେଇବାକୁ ପଳେଇଲା। ବୁଟୁ ବୁଟୁ ପିନ୍ଧିକି ବାହାରି ପଡନ୍ତି। ଯାଉଛ ଝିଅ, ଝିଅ ଦେଖିନା କଣ ଯେ ଦିଶ। ମାଉଁସ ମୁଁ ଖାଉନି। ଯେତେବେଳେ ଆସିଲେ ମା ମତେ ଜମା ଛାଡନ୍ତିନି।
ଦୀପୁନା ଆସିବ, ଯାଉଛି ଗାଧେଇ।
ଦୀପୁନା ଆଇଛି କି?
ହଁ, କାଲି ଆଇଛି।
ଓହୋ ହୋ।
କାଲି ଆଇଛି, ତାଙ୍କର ଦିଅଙ୍କଠି ନାଗ ଦଉଛନ୍ତି ମୋ ମାମୁଁ ଘର। କାଲି ମା ପୂଜା ଯିବ।
ଆଉ ଦେହ ପା ଭଲ ଅଛି ଟି?
ମୋ ନାତୁଣୀ।
ମୋ କଥା ମନେ ପଡୁଛି ଟି?
ହଁ, ମନେ ପଡିବନି? ମୋ ନାତୁଣୀ ଯାଇ କଣ କରୁଥିଲେ? ମୋ ନାତୁଣୀ ଯାଇ କଣ କରୁଥିଲେ?
ଆଇଲେ ଦୋକାନରେ ଥିଲେ।
ଦୋକାନରେ ଥିଲେ। ଦେହ ଭଲ ଅଛି ତ?
ଅଜା ଚିହ୍ନି ପାରୁନାହାନ୍ତି ବୋଧେ ନାତି ମାନଙ୍କୁ।
ଶୁଣିଲେ, ଭାତ ଖାଇଛି ଟେ?
ହଁ, ଭାତ ଖାଇକି ଆସିଲି ବା। ତାର ମୋର ସାଙ୍ଗ ହେଇ ଖାଇକି ଆସିଲି। ନାଇଁ, ମୁଁ ଖାଉନି ବା ଆଇଁଷ, ଆଇଁଷ ଖାଉନି।
ଆଉ ତା ମୋ ନାତି କୁଆଡ଼େ?
ନାତି ସ୍କୁଲ ଯାଇଛି। ହଉ, ଥାଅ ସମସ୍ତେ। ଝିଅ ଥା, ତୋ ଦେହ ଭଲ ଅଛି ଟି? ଦେଖନ୍ତୁ ଟୁବୁଲିର ପେଟକୁ। ଭଗବାନ ପୁଅ ଟିକେ ଦିଅନ୍ତୁ ତାକୁ।
ଟିକେ ରହୁନୁ ଟିକେ।
ନାଇଁ, ରହିବି, ଦୁନିଆ କାମ ଲୋ। ନାଇଁ ନା, ୟା ଯୋଉ ଘର ଦ୍ୱାର କାମ ଦାମ ସବୁ ଗଲେ କାମ ସରି। ଭାଇ, ମୁଁ ଟିକେ ଟେନସନରେ ଅଛି ଲୋ ଏବେ।
ମୋ ପୁଅ ଖାଇ।
ତ ଏବେ ମୁଁ ଆସିଗଲି ତାଙ୍କ ଘରୁ। ତ ତାଙ୍କର ଲୁଣରେ କଣ କୋଳି ପକେଇଥିଲେ, ଦେଇଛନ୍ତି। ଦି ଚାରିଟା କୋଳି ସେଇଠି ଖାଇଦେଲି ଯେ ଥଣ୍ଡା ହେଇଗଲା, ମାନେ ତଣ୍ଟି ଦରଜ ହେଇଗଲା। ଚାଲନ୍ତୁ ଘରକୁ ଯିବା। ତ ବାବୁ ପାଇଁ ଟିକେ ଗୁପଚୁପ ନେଇ ଆସିଛି ବାଟରୁ। ଏବେ ଟିକେ ମୁଁ ନେଇଯିବି ରେଷ୍ଟ, ମୋତେ ଭାରି ହାଲିଆ ଲାଗିଲାଣି। ଆଉ ଯେମିତି ଦେଖିଲେ ତାକୁ ତ ଛାଡ଼ି ଦେଇ ଆସିଲି ତାଙ୍କ ଘରେ। ଭାଇନା କହୁଥିଲେ, ତୁ କ'ଣ ପାଇଁ ଯାଉଛୁ ତାଙ୍କ ଘରେ, ତ କାହାକୁ କହିଥାନ୍ତୁ କିଏ ଆସିକି ନେଇଯିବେ। ମା ତ ଜାଣିଥିବେ, ଟୋଟାଲ୍ ମନା କରୁଥିଲେ ଯିବା ପାଇଁ। ଆଉ ମା ବି କହୁଥିଲେ, ତାଙ୍କ ଘରକୁ କିଏ ଆସିକି ନିଅନ୍ତୁ, ତୁ କାହିଁକି ଯିବୁ? ଆଉ ଏପଟେ ଜାଣିଛନ୍ତି ରଶ୍ମିତାର ମୋର ବଣ୍ଡିଙ୍ଗ ଟିକେ ଅଲଗା। ମୁଁ ତାକୁ ଅଲଗା କିଛି ଗୋଟେ ଭାବେ, ସେ ବି ମୋତେ ଭାବେ। ଏବେ ଆଉ ବୋଧେ ଭାବୁନି ସେ ମୋତେ। ନାଇଁ, ମୁଁ କହିପାରିବିନି ସେଇ ଜିନିଷଟା। କିନ୍ତୁ ମୁଁ ଯେଉଁ ରେସ୍ପନ୍ସିବିଲିଟି ନେବା ପାଇଁ ଯେଉଁ ସମସ୍ତଙ୍କୁ କଥାଟା ଦେଇଛି, ତ ମୁଁ ଚାହେଁନି କାହା ମନରେ କଷ୍ଟ ହଉ। ମୋତେ ବି କେତେ କଷ୍ଟ ହଉନା କାହିଁକି। ତେଣୁ ସେ ଯଦି 8-15 ଦିନ ଗଲେ, ସେ କହୁଛି ମୋ ମାଇଣ୍ଡ ରିଲାକ୍ସ ହେଇଯିବ, ତାହେଲେ ଯାଉ। ଏଠି ତ ଯାହା ବୋଝ ମୁଣ୍ଡ ହେଉଛି, ତାର ରିଲାକ୍ସ ହେଇଯିବ ମୁଣ୍ଡ। ତ ଖାଲି ଅଯଥା ଯେଉଁ କହନ୍ତି ଆଲତୁ ଫାଲତୁ ଚିନ୍ତା କରୁଛି, ଆଉ କିଛି କାମ ନାହିଁ ତାର। ଆଉ ସବୁବେଳେ ଯଦି କର୍ମରେ ମୁଣ୍ଡ ରହିବ ନା, ଆଲତୁ ଫାଲତୁ ଚିନ୍ତା ମୁଣ୍ଡରେ ପଶିବନି। ତ ମୁଁ ବି ତାଙ୍କ ଘରଠି ଆଉ ଟିକେ ସମୟ ରହିଥାନ୍ତି, ବାକି ଆଜି ମୁଁ ଟିକେ ବହୁତ ହି ଟେନସନ୍ ଅଛି। ଭାଇନା ପୁଣି ଗୋଟେ ଜିନିଷ ହେବା ପାଇଁ 4-8 ଦିନ ହେଲା ପ୍ଲାନିଂ ଚାଲିଛି। ମାନେ ପଇସା ଅଲରେଡ଼ି ସବୁ ଜିନିଷ ରେଡ଼ି ହେଇକି ଥୁଆ ହେଇଛି, କିନ୍ତୁ ସେ କାମଟା ହେଇପାରୁନି। ଯଦି ଭଗବାନଙ୍କର ଇଚ୍ଛା ନଥିବ ନା ଏବେ ହେବା ପାଇଁ, ସେ କାମ ବି ଜମା ହେଇପାରିବନି। ସେମିତି ତାକୁ ଛାଡ଼ିକି ଆସିକି ଏବେ ଟିକେ ରେଷ୍ଟ ନେଇଗଲିଣି। ଗୁପଚୁପ୍ ବାବୁ ପାଇଁ ଆଣିଛି, ସେ ତାର ଆସିଲେ ସ୍କୁଲରୁ ଟିକେ ଖାଇବ। ଆଉ ଯେଉଁ ଭାଇନାଙ୍କୁ ଯାଉଛି ଟିକେ ଫୋନ୍ କରିବି। ତ ଆପଣମାନେ ତ ବ୍ଲଗ୍ରେ ନିହାତି ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ରହୁଛନ୍ତି, ସବୁ ଜିନିଷ ଦେଖିପାରୁଥିବେ, ଘର ସଂସାର ପରିବାର କେମିତି ଚଳାଇବାକୁ ପଡ଼େ, କରିବା ପାଇଁ ପଡ଼େ। ବହୁତ ଜଣ ମୋତେ କୁହନ୍ତି କି ମୁଁ କାଳେ ରଶ୍ମିତାକୁ ବହୁତ ନିଚା ଦେଖାଉଛି, ବହୁତ ଅଣ୍ଡର ଏଷ୍ଟିମେଟ୍ କରୁଛି। ଆଉ ଏଇଟା ମନେ ରଖିଥାନ୍ତୁ, ଯଦି ଆଜି ରଶ୍ମିତା ମାନେ ଏଇଠି ରହିଛି, ସେ କେବଳ ମୋ ଭରସାରେ ହିଁ ରହିଛି। ତାର ଭରସା ଅଛି କି ନାନୀ ମୋ ପାଖରେ ଅଛନ୍ତି, ମୋର କିଛି ପ୍ରୋବ୍ଲେମ୍ ହେବନି। ବିଶ୍ୱାସ କରିବେନି ଆପଣମାନେ, ମୁଁ କିନ୍ତୁ କାହା ଭରସାରେ ନାହିଁ, ମୁଁ ମୋ ଭଗବାନଙ୍କ ଭରସାରେ ଅଛି। ମୁଁ ଟିକେ ବି ରଶ୍ମିତାକୁ ଅବହେଳା କରିବି, କେହି ଚାହିଁବେନି। କାରଣ ଶୁଣନ୍ତୁ, ହୁଏତ ମୁଁ କହୁନି ଯେ ରଶ୍ମିତାର ଏକା ଭୁଲ କି ମୋ ପରିବାରର, ରଶ୍ମିତାର ବି 100ରୁ 70% ରଶ୍ମିତାର ଭୁଲ। କାହିଁକିନା ଗୋଟେ ମୁଁ କହିବା କଥା, ଯଦି ଆମକୁ ଜଣେ କି ରାଗିକି କହୁଛି, ଆମେ ଫଟାସ୍ କିନା ତାର ଜବାବ ଦେବା କଣ ନିହାତି ଜରୁରୀ। ତାର ସେଇ ଗୁଣଟା ବହୁତ ଖରାପ, ମାନେ ସହି ପାରିବନି, ପାଟିରୁ ସରିନଥିବ ସେ ସିଆଡ଼େ ଜବାବ ଦେଇଦେଇଥିବ। ସେଇଟା ମୋତେ ବହୁତ ଖରାପ ଲାଗେ। ଆଉ ସେ ବେଳେବେଳେ ବି ମୋତେ ସେମିତି ଦେଇଦିଏ ଜବାବ, ମୁଁ ତାପରେ କିଛି କୁହେନି, ମୁଁ ପୁରା ନୀରବ ହେଇଯାଏ, ପୁରା 2 ଦିନ ନୀରବ, କିଛି କହେନି ମୁଁ। କାରଣ ମୋତେ ଆଉ ଝଗଡ଼ା ଝାଟି ସେସବୁ ଯୁକ୍ତିତର୍କ କାହା ସହିତ କରିବା, ପାଟିତୁଣ୍ଡ କରିବା, ସେସବୁଠାରୁ ବହୁତ ଦୂରେ। ମୋର ସେସବୁ କିଛି ଆବଶ୍ୟକ ନାହିଁ। ମୁଁ ମୋ ନୀରବତା ହିଁ ବେଶୀ ସମସ୍ତଙ୍କୁ କଷ୍ଟ ଦେବ। ଆଉ ତେଣୁ ତାର ସେଇ ଜିନିଷଟା ବହୁତ ଖରାପ। ଆଉ ତାର ଭାଷା, ମାନେ ଯେଉଁ କଥାର ଶାଳୀନତା ଟିକେ ନଥାଏ ରଶ୍ମିତାର ରାଗିଲା ବେଳେ। ଅଲଗା ବେଳେ ଭଲ, ରାଗିଲା ବେଳେ ଏମିତି କହିବ ଯେ ଆପଣ କହିବେ ମୁଁ ଏଇଠି ବିଷ ଖାଇକି ମରିଯିବି। ଏମିତି ହେଇକି ମୋ ସହିତ ତ ତାର କେବେ ବୋଧେ ଆଜି ପର୍ଯ୍ୟନ୍ତ ହେଲାଣି 4 ବର୍ଷ ଭିତରେ କେବେ ତାର ମୋର ଝଗଡ଼ା ଆମର ସେଇ ସବୁ ଜିନିଷଟା ନାହିଁ। ସେ ମ୍ୟାକ୍ସିମମ୍ ଟାଇମ୍ ମାଆଙ୍କ ସହିତ ତାର ଟିକେ ଯୁକ୍ତି ହୁଏ ଅନି ଭାଇ ପାଇଁ ସ୍ପେଶାଲି। ଆଉ ତାର କୌଣସି କଥାକୁ ନିଜେ ଅବଜେକ୍ସନ୍ ନାହିଁ। ସେ ସବୁ ଜିନିଷରେ କହେ ଖୁସି, ମୁଁ ଭଲ ଯାହା ପାଇଛି, ଦେଢ଼ଶୁର ପାଇଛି, ମୁଁ ଆଜି ନାନୀ ତମ ପାଇଁ ଘରେ ରହିପାରିଛି, ତମ ପାଇଁ ବଞ୍ଚିଛି, ସବୁବେଳେ କହିବ। ତାର ସବୁବେଳେ ଅବଜେକ୍ସନ୍ ଅନି ଭାଇ ପାଇଁ। ଲାଇଫ୍ରେ ତ ଭଗବାନ ସବୁ ଜିନିଷଟା ଠିକ୍ ଦେବେନି ନା। ମୁଁ କହିବା କଥା ସେ ଜିନିଷଟାକୁ ମୁଁ ଆଡ଼ଜଷ୍ଟ କରି ନେଇଯିବା। ଆଉ କ'ଣ, ଆଉ ସେ ସବୁ ଦୁଇଟା ଛୁଆ ହେଲେଣି, ଆମେ ତାଙ୍କ ମୁହଁକୁ ଚାହିଁକି ଆମେ ରହିବା। ଛୁଆ ମୋର ତ ଭବିଷ୍ୟତ ନା। ମୁଁ କହିବା କଥା ଛୁଆ ମୁହଁକୁ ଚାହିଁକି ସବୁ ଜିନିଷ, ଆମର କ'ଣ ଅଭାବ, ଆମେ କ'ଣ ଖାଉନେ, ପିନ୍ଧୁନେ, ଲଗଉନେ, କ'ଣ କରୁନେ, ସବୁ ତ କରୁଛେ। ଯେଉଁଟା ତୋ ସ୍ୱାମୀ ଟିକେ ତୋତେ ଏକ୍ସଟ୍ରା ଦିଅନ୍ତା, ସେଇଟା ହେଇପାରୁନି। ଆଉ ସେଇଟାକୁ କି ଆମେ କ'ଣ କରିପାରିବୁ? ସେଇଟାକୁ ତୁ ଆଡ଼ଜଷ୍ଟ କରିବୁ। ତେଣୁ ଲାଇଫ୍ରେ କିଛି ଗୋଟେ ମାଇନସ୍ ପଏଣ୍ଟକୁ ନା ଆମେ ଆଡ଼ଜଷ୍ଟ କରିନେଲେ ସେଇଟା ଆମର ଭବିଷ୍ୟତକୁ ପ୍ଲସ୍ ହେଇଯାଇପାରେ। କାହିଁକିନା ଦୁଇଟା ଛୁଆ ଅଛନ୍ତି, ସେଇଟା ହେଉଛି ବଡ଼ କଥା କି ଭଗବାନ ଛୁଆ ଦୁଇଟା ଦେଇଛନ୍ତି। ତେଣୁ ସେଇଟାକୁ ଚାହିଁକି ଆମେମାନେ ଆଗକୁ ଚଳିବା କଥା, କିନ୍ତୁ ସେ ସେଇଟା ବୁଝିବାର ନାହିଁ। ପ୍ରଚଣ୍ଡ ରାଗି ତ ଏ ଝିଅ ପିଲାଗୁଡ଼ା ଏତେ ରାଗିବ କ'ଣ ଭଲ? ଯେଉଁମାନେ ବି ରାଗୁଛ ସମସ୍ତଙ୍କୁ କହିବି, ଏତେ ରାଗନି। ଝିଅମାନେ ଏତେ ରାଗିବାଟା ଭଲ ନୁହଁ। ଏତେ ରାଗିଲେ ଝିଅମାନେ ଘର ସଂସାର କରିବ କେମିତି? ମାନେ ରାଗିକି ନିଆଁ ହିଁ ଘର ଦ୍ୱାର ପୋଡ଼ି ଜାଳି ଦେଇଥିବ, ଆଉ କାହାକୁ ବୁଝେଇବ? ନିଜେ ବୁଝିବ ସଂସାର କେମିତି ରହିବ। ନାରୀ ପରା ଭଗବାନ ସେଥିପାଇଁ ଗଢ଼ିଛନ୍ତି। ନାରୀ ସହିଷ୍ଣୁ, ନାରୀ ପାଖେ ସେତିକି ସହିବାର ଶକ୍ତି। ପତନରୁ ଯିଏ ଉଦ୍ଧାର କରେ ସେ ପତ୍ନୀ, ବୁଝିଛନ୍ତି ନା ନାହିଁ? ଯଦି ଆପଣ ଡୁବି ଯାଇଥିବେ, ଆପଣଙ୍କୁ ଯିଏ ଉଦ୍ଧାର କରେ ସିଏ ହେଉଛି ପତ୍ନୀ। ତେଣୁ ନାରୀର ବହୁତ ରୂପ ଅଛି, ଆପଣମାନଙ୍କୁ କେବେ ବୁଝେଇଦେବି ସବୁ ରୂପ ବିଷୟରେ, କେଉଁ କେଉଁ ରୂପ ତାର କେତେବେଳେ କାମ ଦିଏ। ତେଣୁ ବାସ୍ ନିଜକୁ ଟିକେ ସହିବା, ସହିଯାଆନ୍ତୁ, ସବୁ ଜିନିଷ ଟିକେ ସହିଯାଆନ୍ତୁ। ଟିକେ ସହିଗଲେ ସବୁ ଜିନିଷ ଥମିଗଲେ। ରଶ୍ମିତା ଯେବେ ଏବେ 8 ଦିନ ତଳେ ବହୁତ ପାଟିତୁଣ୍ଡ କରିଥିଲା, ରାଗିଥିଲା, କହିଲା ମୁଁ ସେତେବେଳେ ଘରକୁ ଯିବି। ମୁଁ କହିଲି ତୁ ଏବେ ରାଗିଛୁ, ଏବେ ଯିବା ଦରକାର ନାହିଁ, ଥଣ୍ଡା ପଡ଼େ, ମୁଁ ଆପେ ତୋତେ ନେଇକି ଛାଡ଼ିଦେବି। ତ ଯେଉଁ କଥାଟା ତାକୁ ଦେଇଥିଲି ସେଇଟା କହିଲା ନାହିଁ, ତମେ ମୋତେ କହିଥିଲ ନେଇକି ଛାଡ଼ିବ ବୋଲି, ମୁଁ ରାଗିନି, ମୋତେ ନେଇକି ଛାଡ଼ିଦିଅ, ମୁଁ 2-3 ଦିନ ରହିକି ଖୁସିରେ ଆସିବି। ହଉ ଚାଲ, କିଛି କଥା ନାହିଁ। ମାଆଙ୍କଠୁ ଟିକେ ପରମିସନ୍ ଆଣିଲି, ମା ସେ ଗେଁ ଗେଁ ହେଲେ, ଭାଇନାଙ୍କୁ କହିଲି, ସିଏ ଟିକେ ପାଟି କଲେ। ତ ମୁଁ କହିଲି ହଉ ହଉ, ସେ ଯାଉ, 4-8 ଦିନ ରହିକି ଆସୁ। ସେଠୁ କହିଲା ସମସ୍ତେ କହିଲେ ହଉ ତାହେଲେ ତୁ ଯଦି କହୁଛୁ ସେ ଯାଉ। ତ ସେ ଯାଉ, ତାର ସେ ବୁଲାବୁଲି କରିଦିଏ, 4-8 ଦିନ ରହୁ, 15 ଦିନ। ଆମେ ସେଠି ଛାଡ଼ିବାର ମାନେ ଟିକେ ମନ କାହିଁ ସମସ୍ତେ ଊଣା କରନ୍ତି କି ଏଇ ଛୁଆ ଗୁଡ଼ାକ ଟିକେ ଦେହ ଖରାପ ହୁଏ ନା, ଏଠା ମାନେ ପାଣି ପବନ, ସେଠି ଗଲା ପରେ ସେଠି ଟିକେ ସେମାନେ ଟିକେ ସତ କଥା କହିଲେ ଝଡ଼ି ଯାଆନ୍ତି। ଆଉ ସେଠି କ'ଣ କି ଜାଗା ଟିକେ କଞ୍ଜେଷ୍ଟେଡ଼, ସେଠି ବୁଲି ପାରନ୍ତିନି, ଇଏ କେତେ ତାଙ୍କୁ ଜଗିବ? ଆଉ ସାହୁନ ତ କେଉଁ ପ୍ରକାର ଦୁଷ୍ଟ ଆପଣମାନେ ଜାଣିଛନ୍ତି। ତ ଏମିତି ହେଇକି ଆଜ୍ଞା ଚାଲିଛି। ଘରର କାମ ସବୁ ଯାହା ଯେମିତି କରି ଛିଡ଼େଇ ଦେଇଥିଲି। ଏବେ ଟିକେ ଶୋଇବି, ଶୋଇକି ଉଠିଲେ ଦେଖିବା 4ଟା ବେଳକୁ ତ ମନ୍ଦିର ଯିବି, ମନ୍ଦିର ଯାଇକି ଆପଣଙ୍କ ସହିତ ଦେଖା। ବହୁତ ନିଦ ମାଇଲାଣି।
ତାପରେ ସମୟ ଆସିକି ହେଇଗଲା 4:30। ଆଉ ମୁଁ ଉଠିକିନା ଟିକେ କାନ୍ଦୁଥିଲି କାନ୍ଦୁଥିଲି। ବେଳେବେଳେ ମୋ ମନଟା ଭାରି କଷ୍ଟ ହେଇଯାଏ ଆପେ ଆପେ, ଆଉ ମୋତେ କାନ୍ଦ ଲାଗେ। ତ ଭାଇନା ଆସିଲେ, ସେ ତାଙ୍କର ରେଷ୍ଟ ନେଇକି ପଳେଇଲେଣି ଦୋକାନ। ମୋତେ ହଠାତ୍ ଏମିତି ଲାଇଫ୍ର କିଛି ଦୁଃଖ କଥା ଗୁଡ଼ା ମନେ ପଡ଼ିଯାଏ, ମୋତେ କାନ୍ଦ ଲାଗେ ଭାରି। ଏବେ କାନ୍ଦା କଟା ମୋର ସରିଗଲା। ମୁଁ ନିଜେ କାନ୍ଦେ, ନିଜେ ବୁଝାଏ। ମୁଁ କାହାକୁ କହେନି ମୋତେ କିଏ ବୁଝାଅ କି ମୋତେ ବି କେହି ବୁଝେଇ ପାରିବେନି, କାହିଁକିନା ମୁଁ ମୋର ଆପେ ଅବୁଝା ହେବି, ଆପେ ବୁଝିବି। ତେଣୁ ଏବେ ସବୁ କ'ଣ କାମ କରିବି? ଏବେ ହେଲା ଘର ଦ୍ୱାର ଓଳାଓଳି କରିବି, ବାହାରିବି ମନ୍ଦିର। ମୋବାଇଲରେ ବି ଚାର୍ଜ ବହୁତ କମ୍ ଅଛି। ତ ଚଲନ୍ତୁ, ମୋବାଇଲରେ ଚାର୍ଜ ଲଗେଇ ଦେଉଛି, କାମ ସାରିକି ଆସିକି ଆପଣଙ୍କ ସହିତ ଦେଖା।